ଆଜ୍ଞା ନମସ୍କାର।
ସାର୍ ଆପଣ ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟା ଟିକେ ଦେବେ।
ଆଜ୍ଞା, ମୁଁ ଆକ୍ଚୁଆଲି ମୋ ନାଁ ହଉଛି ପ୍ରଫୁଲ୍ଲ କୁମାର ପଟ୍ଟନାୟକ।
ସାର୍, କୋଉଠି ରୁହନ୍ତି?
ଆଉ ମୋ ଘର ଆକ୍ଚୁଆଲି ରାଉରକେଲା ଛେନ୍ କଲୋନୀରେ। ଆଉ ମୁଁ ବର୍ତ୍ତମାନ ଏଲଏନଟିରେ କାର୍ଯ୍ୟରତ।
ସାର୍। ସାର୍, ଗୋଟେ କଥା କହିବେ, ଜଣେ ଓଡିଆ ହେଇ ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର କାର୍ଯ୍ୟରେ ଆପଣ ସେଠିକାରେ ଭାରପ୍ରାପ୍ତ କାମ କରୁଛନ୍ତି ବା କିଛି କାମ କରୁଛନ୍ତି, ସେ କଣ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ କଣ କରନ୍ତି ସେଠି?
ଆଜ୍ଞା, ଆକ୍ଚୁଆଲି ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି EHS ଡିପାର୍ଟମେଣ୍ଟର। ତ ଆମରି ପୁରା ଦେଖରେଖରେ ମନ୍ଦିରର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ ଲାଷ୍ଟ ଫେବୃଆରୀରେ ଆକ୍ଚୁଆଲି ମୁଁ ଏଇଠି ମାନେ ରାମ ମନ୍ଦିରକୁ ଆସିଥିଲି, ମୋର ଟ୍ରାନ୍ସଫର ହେଇଥିଲା। ତ ଯେତେବେଳେ ଇନିସିଆଲ ଷ୍ଟେଜରେ ଥିଲା, ସେତେବେଳେ ଗ୍ରାଉଣ୍ଡ ଫ୍ଲୋରରେ ଜଷ୍ଟ କାମ ଷ୍ଟାର୍ଟ ହେଇଥିଲା। ତାପରେ ଆସିଲା ପରେ ମୁଁ ଆକ୍ଚୁଆଲି ମୋର ବେସିକ ଡିପାର୍ଟମେଣ୍ଟ ହଉଛି ମେକାନିକାଲ ଇଞ୍ଜିନିୟରିଂ। ତାପରେ ମୁଁ EHS ଡିପାର୍ଟମେଣ୍ଟରେ ଇଏ କରୁଛି, ଆମର ଯୋଉ environment health and safety department ଅଛି। ତ ମୁଁ ସେଇଥିରେ କାର୍ଯ୍ୟରତ ଅଛି।
ସାର୍, ଗୋଟେ କଥା କହିବେ, ଜଣେ ଓଡିଆ ହୋଇ ବର୍ତ୍ତମାନ ଯଦି ସେଠି କାର୍ଯ୍ୟ କରୁଛନ୍ତି, ନିଜକୁ କେତେ ଖୁସି ମନେ କରୁଛନ୍ତି?
ନିଶ୍ଚିତ ଭାବରେ। ଆକ୍ଚୁଆଲି ମହାପ୍ରଭୁଙ୍କର ଇଚ୍ଛା ବିନା କୌଣସି କାର୍ଯ୍ୟ ତ ସମ୍ଭବପର ନୁହଁ। ଯେତେବେଳେ ମୁଁ ଓଡ଼ିଶାରେ ଥିଲି, ଲାଷ୍ଟ କଳିଙ୍ଗ ଷ୍ଟାଡିୟମ ଆମର ଯେତେବେଳେ ପ୍ରୋଜେକ୍ଟ ଚାଲିଥିଲା, ଫେବୃଆରୀ ମାସ, ଗତ ଫେବୃଆରୀ ମାସରେ ଜଷ୍ଟ ଶିବରାତ୍ରି ପରଦିନ ମନ୍ଦିର ଯାଇଥିଲି, ପୁରୀ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ସେତେବେଳେ ହଠାତ୍ ମତେ ରାମଚନ୍ଦ୍ରଙ୍କର, ସବୁବେଳେ ଯିବା ଆସିବା ପୁରୀ ମନ୍ଦିରକୁ ସବୁବେଳେ ଯିବା ଆସିବା ହୁଏ, କିନ୍ତୁ କେବେ ଏକ୍ଜାକ୍ଟଲି ସେଇ ମନ୍ଦିର ଉପରେ ମୋ ନଜର ପଡେନି। ତ ହଠାତ୍ ସେଇ ମନ୍ଦିର ଉପରେ ସେଦିନ ନଜର ପଡିଲା। ରାମଙ୍କର ଅତି ସୁନ୍ଦର ଭାବରେ ସେଦିନ ସଜା ହେଇଥିଲା ଠାକୁରଙ୍କୁ। ତ ଦେଖିକି ମୁଁ ଭାରି ଆନନ୍ଦିତ ହେଲି, ଠାକୁରଙ୍କୁ ପ୍ରଣାମ କଲି। ଆଉ ଠିକ ତାର ଗୋଟେ 2 ଦିନ ପରେ ମତେ କଲ୍ ଆସିଲା ଯେ ଆଉ ଆପଣଙ୍କୁ ଯିବାର ଅଛି ରାମ ମନ୍ଦିର ନିର୍ମାଣରେ। ତ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ମୁଁ ଖୁସି ହେଇଥିଲି। ଆଉ ଏତେ ବଡ କାର୍ଯ୍ୟ, ଓଡିଶାରୁ ପ୍ରଥମ ଲୋକ ଯିଏ ମୁଁ ଯାଇକି ସେଇଠି ଜଏନ କଲି ଯେତେବେଳେ, ତ ନିଶ୍ଚିନ୍ତ ଭାବରେ ସମସ୍ତେ ମତେ ଜଗନ୍ନାଥ ଦେଶର ଲୋକ ବୋଲି ହିଁ ଜାଣନ୍ତି।
ଆଜ୍ଞା। ସେଠି ଯୋଉ କାର୍ଯ୍ୟ ଭିତରେ କାର୍ଯ୍ୟ କରୁଛନ୍ତି, କଣ ଅନୁଭୂତି ଅଛି, କେତେ ଖୁସି ଲାଗେ?
ଆଜ୍ଞା, ନିହାତି ବହୁତ ଖୁସି, କାହିଁକି ନା ସେଠି କାମଠୁ ବେଶୀ କାମ ତ ଆଜ୍ଞା ଚାଲିଛି ଇଞ୍ଜିନିୟରିଂ, ଧାର୍ମିକ ଗୋଟେ ବାତାବରଣ, ଯୋଉଥିରେ କି ମାନେ ଆମର ଗୋଟେ ଐତିହାସିକ ଜିନିଷ, ଯୋଉଟା କି 500 ବର୍ଷର ଲଢେଇ ଆଉ ଏତେ ଲୋକଙ୍କର ବଳିଦାନ, କମ ସେ କମ କିଛି ନହେଲେ ବି ଲକ୍ଷେ ଲୋକଙ୍କର ସାୟଦ ବଳିଦାନ ଅଲରେଡି ସେ ମନ୍ଦିର ପାଇଁ ହେଇସାରିଛି। ମୁଗଲ ମାନଙ୍କର ସମୟରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ହେଇକି ବହୁତ ଲୋକଙ୍କର ବଳିଦାନ ପରେ ଯେତେବେଳେ ସକ୍ସେସଫୁଲ ହେଲା ଗୋଟେ ଏତେ ବଡ କାର୍ଯ୍ୟ, ଯୋଉଠିକି ଆମର ମାନେ ରାମ ମନ୍ଦିର ଭଗବାନଙ୍କର ଜନ୍ମସ୍ଥାନ ଯୋଉଟା ରାମଙ୍କର, ଆଉ ସେଟା ନିହାତି ଭାବରେ ଏତେ ଖୁସିର ବିଷୟ। ପ୍ଲସ୍ ଯେତେ ଆମର ୱାର୍କର ଅଛନ୍ତି, ଯେତେ ଷ୍ଟାଫ ଅଛନ୍ତି, ସମସ୍ତଙ୍କର ମୁହଁରେ ସବୁବେଳେ ରାମ ନାମ ଆଉ ରାମଙ୍କର ସେଇ ରାମଚରିତ ମାନସ ସବୁବେଳେ, ସେ ଏନଭାରମେଣ୍ଟରେ ସବୁବେଳେ ସେଇଭଳିଆ ମାହୋଲ। କୌଣସି ଆମକୁ କେବେ ଫିଲ୍ ହୁଏନି ଯେ ଆମେ କାର୍ଯ୍ୟ କରୁଛୁ। ଅନ୍ୟ ଜାଗାରେ କାମ କଲାବେଳେ ବହୁତ ପ୍ରେସର ଥାଏ, ଇଏ ଥାଏ। ବର୍ତ୍ତମାନ ବହୁତ ପ୍ରେସର ଭିତରେ ବି ସେଇ ଯୋଉ ଆନନ୍ଦ, ସେଇ ଯୋଉ ଅନୁଭୂତି, ସେଟା ବ୍ୟକ୍ତ କରିବାଟା ମୁସ୍କିଲ।
ଆଉ ଗୋଟେ କଥା କହିବେ ଯେ ରାମ ମନ୍ଦିର ଯୋଉ ରାମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ସ୍ଥାପତ୍ୟ ବିଷୟରେ କଣ କହିବେ, ସ୍ଥାପତ୍ୟ ବିଷୟରେ?
ଦେଖନ୍ତୁ, ଆକ୍ଚୁଆଲି ମନ୍ଦିର ଯୋଉ ଧ୍ୱଂସ ହେଇଥିଲା ମନ୍ଦିର, ଇଏ ତ୍ରେତୟା ଯୁଗ ପରେ ଅଯୋଧ୍ୟା ନଗରୀ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡି ଯାଇଥିଲା। ଆପଣ ଜାଣିଥିବେ ଯେମିତି ସବୁ ଯୁଗର ପରିଶେଷରେ ଯାହା ଆମର ପୌରାଣିକ ତଥ୍ୟ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ଯୁଗର ସମାପ୍ତି ଘଟେ, ସେତେବେଳେ ପ୍ରଳୟ ଆସେ ୟା ଯାହା ବି ହଉ, ସେଇ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସେ ବୁଡି ଯାଇଥିଲା। ତ ତାକୁ ପୁନରୁଦ୍ଧାର କରିଥିଲେ। ତାପରେ ଦ୍ୱାପର ଯୁଗରେ ବି ୟାର ବ୍ୟାଖ୍ୟା ଅଛି ଆମର ବହୁତ ପୁରାଣରେ, ଆମର ମହାଭାରତରେ ଅଯୋଧ୍ୟା ବିଷୟରେ। ତଳ ଅବଧପୁରୀ କୁହାଯାଉଥିଲା, ସାକେତପୁରୀ ବୋଲି ବି ନାଁ ଥିଲା, କୋଶଳ ରାଜ୍ୟ ବୋଲି ବି ତାର ନାଁ ଥିଲା ଆଉ ତାର ରାଜଧାନୀ ଅଯୋଧ୍ୟା ଥିଲା। ତ ପୌରାଣିକ ମତରେ ରାଜା ମନୁ ଯିଏ ଥିଲେ ରାମଚନ୍ଦ୍ରଙ୍କର ପୂର୍ବଜ, ସିଏ ଏଇ ଅଯୋଧ୍ୟା ରାଜଧାନୀ ତାଙ୍କର ସ୍ଥାପନା କରିଥିଲେ। ଆଉ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଥିଲା ଆଉ ସମାପ୍ତ ହେଇଯାଇଥିଲା, ତ କିଛି କିଛି ଜିନିଷ ଆଇଡେଣ୍ଟିଫିକେସନ ଥିଲା ସେତେବେଳେ। ତ ରାଜା ବିକ୍ରମାଦିତ୍ୟଙ୍କ ସମୟରେ ସିଏ ବହୁତ ଚେଷ୍ଟା କରିକିରି ଯେତେବେଳେ ସିଏ ଅନ୍ୱେଷଣରେ ବାହାରିଲେ ଯେ ଆମେ ମାନେ ପ୍ରଭୁଙ୍କର ଜନ୍ମସ୍ଥାନଟା କୋଉଠି ବୋଲି, ତ ସିଏ ଯେତେବେଳେ ଅଷ୍ଟବେତାଳ ସାଧନା କରିଥିଲେ, ଅନ୍ୟାନ୍ୟ ତାଙ୍କର ବହୁତ ପ୍ରସିଦ୍ଧି ଥିଲା ଆଉ ସେ ପ୍ରବଳ ପ୍ରଚଣ୍ଡ ରାଜା ଥିଲେ।
ତ ସେ ବହୁତ ଚେଷ୍ଟା କଲା ପରେ ତାଙ୍କୁ ଗୋଟେ ଥର ଯେତେବେଳେ ସେ ସରୟୁ ନଦୀ ପାଖରେ ଆସିକି ବସିଛନ୍ତି, ଧ୍ୟାନମଗ୍ନ ହେଇ ଖୋଜି ଖୋଜି ମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ସେ ଯେତେବେଳେ ଥକି ହେଇଛନ୍ତି ଆଉ ବସିଛନ୍ତି, ତ ତାଙ୍କୁ ଜଣେ ଦେଖା ଦେଇଥିଲେ। ଯେତେବେଳେ ଗଙ୍ଗା ସ୍ୱୟଂ ଯେତେବେଳେ ସେଇ ଟାଇମରେ ଆସିଥିଲେ ସରୟୁରେ ସ୍ନାନ କରିବାକୁ, ତ ସେ ଅର୍ଦ୍ଧରାତ୍ରିରେ ଜଣେ ନାରୀଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ। ତ ତାଙ୍କ ପାଖକୁ ଯାଇ ପଚାରିଥିଲେ, ତ ସେ କହିଥିଲେ ଯେତେବେଳେ ମୋ ଉପରେ ପାପର ଭାରା ବଢିଯାଏ ସେତେବେଳେ ମୁଁ ସରୟୁରେ ଆସିକି ମୋର ପାପ ହାଲକା କରେ। ତ ସେ ତାଙ୍କୁ କହିଥିଲେ ଯେ କେମିତି କଣ ଏକ୍ଜାକ୍ଟଲି ରାମଚନ୍ଦ୍ରଙ୍କର ଜନ୍ମସ୍ଥାନଟା କୋଉଠି। ତ ସେ ଗୋଟେ ଗାଈ ଯୋଉ ଜାଗାରେ ଗୋଟେ ରାମ ନାମୀ ଗୋଟେ ବୃକ୍ଷ ଥିଲା, ସେ ବୃକ୍ଷରେ ସବୁ ପତ୍ରରେ ରାମ ନାମ ମାନେ ପତ୍ରରେ ସବୁ ଆପେ ଆପେ ରାମ ନାମ ଲେଖା ହେଇକି ମାନେ ସେ ପତ୍ର ବାହାରୁଥିଲା ତାର। ତ ସେ ତାଙ୍କୁ ଡିରେକ୍ସନ ସବୁ ଦେଇଥିଲେ, ସେତେବେଳେ ସଂକେତ ଦେଇଥିଲେ କୋଉ ଜାଗାରେ, କୋଉ ଦକ୍ଷିଣରେ ଉତ୍ତରରେ କୋଉ ଜାଗାରେ କଣ ଅଛି। ତ ନାଗେଶ୍ୱରନାଥ ସେ ଯୋଉ କ୍ଷେତ୍ର ଦେବତା ଅଛନ୍ତି, ନାଗେଶ୍ୱରନାଥ ମହାଦେବଙ୍କର ମନ୍ଦିର ଅଛି ସରୟୁ କୂଳରେ, ସେ ସେଇଠି ଆକ୍ଚୁଆଲି ବସିଥିଲେ। ତାଙ୍କୁ ଯେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ, ସେ ସେଇ ହିସାବରେ ଖୋଜି ଖୋଜି ଯାଇକି ଗୋଟେ ଗାଈ ଯୋଉଠି କ୍ଷୀର ଆପେ ଆପେ ଯୋଉଠି ତାର କ୍ଷୀର ଦଉଥିବ, ସେଇ ଜାଗାଟା ହିଁ ରାମଙ୍କର ଜନ୍ମସ୍ଥାନ ବୋଲି ଚିହ୍ନଟ ମାନେ ସେ କରିଥିଲେ। ତାପରେ ସେ ଭବ୍ୟ ମନ୍ଦିର ସେଠି ନିର୍ମାଣ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଗଲ ମାନଙ୍କର ଆକ୍ରମଣ ହେଲା, ସେମାନେ ମନ୍ଦିରକୁ ଧ୍ୱଂସ କରିଦେଇଥିଲେ। ଆଉ ତାପରର ଷ୍ଟୋରି ତ ସମସ୍ତଙ୍କୁ ଜଣା ଅଛି, କଣ ହେଇଥିଲା କଣ ନାହିଁ। ଆଉ
ଆଜ୍ଞା, ଶେଷ ପ୍ରଶ୍ନ ଯେ ଆପଣ ଜଣେ ଓଡିଆ ହେଇ ଓଡିଆ ମାନଙ୍କର ଅବଦାନ କଣ ସେଠାରେ ଅଛି ସେ ବିଷୟରେ?
ଆଜ୍ଞା, ଓଡିଆ କଣ କହିବି, ଓଡିଶା ଦେଖନ୍ତୁ, ଯେତେବେଳେ ମନ୍ଦିର କଳା ସ୍ଥାପତ୍ୟର କଥା ଆସେ, ଆଉ ଯେତେବେଳେ କୌଣସି ମନ୍ଦିର ନିର୍ମାଣ ମୂର୍ତ୍ତି ପଥରରେ ଜୀବନ ଦେବାର କଥା ଆସେ, ସେତେବେଳେ ଓଡ଼ିଆ ଆଉ ଓଡ଼ିଆ ଶିଳ୍ପକଳାକୁ ନିଶ୍ଚିନ୍ତ ଭାବରେ ଖୋଜାଯାଏ। ତ ଯେଠି ଆପଣଙ୍କର ମନ୍ଦିର ଭିତରେ ଯେତେ ସ୍ତମ୍ଭରେ ଯୋଉ ମୂର୍ତ୍ତି ତିଆରି ହଉଛି, ସେ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି, ନର୍ତ୍ତକୀ ମାନଙ୍କର, ଶିବଙ୍କର, ହନୁମାନଙ୍କର, ତ ସବୁ ଦେବାଦେବୀଙ୍କର ମୂର୍ତ୍ତି ଯୋଉ ଅଛି, ତ ସେ ମୂର୍ତ୍ତି କଳା ପର୍ଟିକୁଲାର କେବଳ ଓଡିଶାର ଲୋକ ହିଁ କରିପାରନ୍ତି। ସେଥିପାଇଁକା ତାଙ୍କୁ ଖୋଜି ଖୋଜି ମାନେ ଅଣାଯାଏ ଯେ ଆସିକି ସେ ମୂର୍ତ୍ତିର ଫାଇନାଲ ଟଚ ଦେବା ପାଇଁ, ସେ ମୂର୍ତ୍ତି କାର୍ଯ୍ୟ କରିବା ପାଇଁ। ବାକି ମନ୍ଦିରର ଜିନିଷ ସବୁ ଯେ ପତ୍ର ଫୁଲ ସେ ସବୁ ରାଜସ୍ଥାନର ମିସ୍ତ୍ରୀ ମାନେ କରନ୍ତି, ରାଜସ୍ଥାନର ମୂର୍ତ୍ତିକାର ମାନେ କରନ୍ତି। କିନ୍ତୁ ଯୋଉ ମୂର୍ତ୍ତି କାମ ମାନେ ଜୀବନ୍ତ କରିବାର ଯୋଉ କଳା, ସେଟା କେବଳ ଓଡିଶାର ଲୋକଙ୍କ ଭିତରେ ଅଛି। ଆଉ ସେଇମାନେ ହିଁ ସେଇ ଫାଇନାଲ ଟଚ ଦଉଛନ୍ତି। ପାଖାପାଖି ଆମ ପାଖରେ ବର୍ତ୍ତମାନ 150 ମୂର୍ତ୍ତିକାର ଥିଲେ, ବର୍ତ୍ତମାନ ଟିକେ ଏଇ ଛୁଟି ଫୁଟିରେ ଯାଇକି 95 ପାଖାପାଖି ବର୍ତ୍ତମାନ ମୂର୍ତ୍ତିକାର ଦିନ ରାତି 24 ଆୱାର୍ସ କାମ ଚାଲିଛି। ସେମାନେ ଫାଇନାଲ ଟଚଅପ୍ ଦଉଛନ୍ତି। ଆଉ ପ୍ରାୟ ଗ୍ରାଉଣ୍ଡ ଫ୍ଲୋର ଯୋଉଥିରେ କି ରାମଲାଲା ବିରାଜମାନ କରିବେ, ଯୋଉ ଗର୍ଭଗୃହର ଫଟୋ ବର୍ତ୍ତମାନ ଦେଖୁଥିବେ ଆପଣ ବିଭିନ୍ନ ଗଣମାଧ୍ୟମରେ ଇଏରେ, ତ ସେଇ ଗର୍ଭଗୃହ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି, ଖାଲି ସିଂହାସନ ବାକି ଅଛି। ସିଂହାସନରେ ଅନ୍ୟାନ୍ୟ କିଛି କାର୍ଯ୍ୟ ଫାଇନାଲ ଟଚଅପ୍ ବାକି ଅଛି, ସେ ବି ବହୁତ ଶୀଘ୍ର ଆମର 25 ଡିସେମ୍ବରରୁ 26 ଡିସେମ୍ବର ଭିତରେ ସରିଯିବ। ତ ସେଇ ଜାଗାରେ ରାମଲାଲା ବିରାଜମାନ କରିବେ। ରାମଲାଲାଙ୍କର ମୂର୍ତ୍ତି ବି ଅଲରେଡି ସରିଯାଇଛି, ତିଆରି ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ତ ସେଇ ମୂର୍ତ୍ତି ଯେତେବେଳେ ସ୍ଥାପନା କରାଯିବ, ପ୍ରାଣ ପ୍ରତିଷ୍ଠା ହବ ଆପଣ ଜାନୁଆରୀ 22 ତାରିଖ ଦିନ। ତ ସ୍ୱୟଂ ପ୍ରଧାନମନ୍ତ୍ରୀ ଆସିବେ, କର୍ତ୍ତା ହେଇକିରି ବସିବେ ଇନାଗୁରେସନ କରିବା ପାଇଁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ ଆଜ୍ଞା।